ଖୁବ୍ ସକାଳୁ ଫୋନ୍‌ର ବିକଟ ଚିତ୍କାର ମୋ ନିଦ୍ରାକୁ ଭଙ୍ଗ କଲା। ଗତ ରାତିରେ ଏକ ଅପରେସନ କେସ୍ ଥିବାରୁ ମୁଁ ବିଳମ୍ବରେ ଶଯ୍ୟାକୁ ଯାଇଥାଏ। ଶଯ୍ୟା ତ୍ୟାଗ କରିବାକୁ ମୋର ଆଦୌ ସ୍ପୃହା ନ ଥିଲା। ତଥାପି ଅନିଚ୍ଛା ସତ୍ତ୍ୱେ ମୁଁ ରିସିଭରକୁ ଉଠାଇନେଲି। ଫୋନରେ ଯେଉଁ ସମ୍ବାଦ ଶୁଣିବାକୁ ପାଇଲି, ତାହା ଅତିମାତ୍ରାରେ ରହସ୍ୟପୂର୍ଣ୍ଣ ଓ ସନ୍ଦେହଜନକ ଥିଲା। ଫୋନ୍ କରିଥିଲେ ଇନ୍‌ସପେକ୍ଟର ସଞ୍ଜୟ ମହାପାତ୍ର। ସଞ୍ଜୟବାବୁ ମୋର ବନ୍ଧୁ ଭ୍ରାତୃସ୍ଥାନୀୟ। ସେ ମୋତେ ଶ୍ରଦ୍ଧା କରନ୍ତି, ମୁଁ ତାଙ୍କୁ ସମ୍ମାନ ଦେଖାଏ। ତାଙ୍କ ପରିବାର ସହିତ ମୋର ଖୁବ୍ ଆନ୍ତରିକତା ଥିଲା। ଘଟଣାସ୍ଥଳକୁ ଯିବେ କି ବୋଲି ଇନ୍‌ସପେକ୍ଟର ମୋତେ ପ୍ରଶ୍ନ କରିଥିଲେ। ଯୁବ ଭାବରେ ପ୍ରତ୍ୟେକ ରହସ୍ୟ ଉନ୍ମୋଚନ କରିବାରେ ମୋର ଆଗ୍ରହ ଥିଲା ଯଥେଷ୍ଟ ବେଶୀ। ଏଣୁ ମୁଁ ହଠାତ୍ ସମ୍ମତି ପ୍ରଦାନ କଲି। ନିତ୍ୟକର୍ମ ସମାପ୍ତ କରି ପୋଷାକ ପିନ୍ଧିବା ସମୟରେ ହସ୍ପିଟାଲ ଗେଟ୍ ସାମନାରେ ପୋଲିସ ଜିପ୍ ଆସି ପାର୍କ କଲା। ମୁଁ ଝରକାବାଟେ ମୁହଁ ଗଳାଇ ଚାହିଁଲି। ଡ୍ରାଇଭ୍ କରୁଥିଲେ ନିଜେ ମହାପାତ୍ରବାବୁ। ପଛପାଖରେ ତିନିଜଣ ଲାଠିଧାରୀ କନେଷ୍ଟବଳ ବସିଥିଲେ। ପୋଲିସ କାଇଦାରେ ମାର୍ଚ୍ଚିଂ କରି ମୋର ଶୟନକକ୍ଷକୁ ପଶିଆସିଲେ ଇନ୍‌ସପେକ୍ଟର। ମୁଁ ତାଙ୍କୁ ସ୍ୱାଗତ ଜଣାଇଲି। ଚେୟାର ଅଧିକାର କରି ଇନ୍‌ସପେକ୍ଟର ପଚାରିଲେ, "ଆପଣ ପ୍ରସ୍ତୁତ ଅଛନ୍ତି ତ? " ମୁଁ ସ୍ମିତ ହସି କହିଲି, "ସାମାନ୍ୟ ଚାହା ପାନ ପରେ ଆମେ ଯାତ୍ରା କରିବା। ବିଶେଷ ବିଳମ୍ବ ହେବ ନାହିଁ। " "କେସ୍‌ଟି ଇଣ୍ଟରେଷ୍ଟିଂ ନିଶ୍ଚୟ? " ମୁଁ ପଚାରିଲି। "ମୁଁ ଏପର୍ଯ୍ୟନ୍ତ ବିଶେଷ କିଛି ଜାଣେ ନାହିଁ। ତେବେ ଯେତିକି ମାତ୍ର ସମ୍ବାଦ ମୋର କର୍ଣ୍ଣଗୋଚର ହୋଇଛି, ମୁଁ ତାହା ପ୍ରକାଶ କରୁଛି। କୋଦାଳଠାରୁ ଆସ୍କା ଆଡ଼କୁ ଲମ୍ବିଯାଇଥିବା ମେନ୍ ରାସ୍ତାରେ ପ୍ରାୟ ଅଧ କିଲୋମିଟର ଆଗେଇବା ପରେ ଯେଉଁ କୋଠାଘର ଦେଖାଯାଏ, ତାହା ରିଟାୟାର୍ଡ ଫରେଷ୍ଟର ଅଫିସର ଅବିନାଶ ଦାସଙ୍କ ଘର। ଅବିନାଶବାବୁ ଅଧିକାଂଶ ସମୟ ବାହାରେ ରୁହନ୍ତି। ଏଣୁ ଫାଟକ ତଥା ମୁଖ୍ୟଦ୍ୱାରରେ ସଦାସର୍ବଦା ତାଲା ଝୁଲୁଥାଏ। କେତେଦିନ ଧରି ଦାସ ମହଲ ବନ୍ଦ ଥିବାର ଲୋକମାନେ ଦେଖିପାରିଥିଲେ। କିନ୍ତୁ ହଠାତ୍ ଆଜି ସକାଳେ ଉକ୍ତ ଆବଦ୍ଧ ମହଲ ମଧ୍ୟରୁ ଦୁର୍ଗନ୍ଧ ଭାସିଆସିଲା। ସ୍ଥାନୀୟ ବାସିନ୍ଦାମାନେ ସନ୍ଦେହ କରନ୍ତି, ଗୃହ ମଧ୍ୟରେ ଗୋଟିଏ ଶବ ପଡ଼ିଛି। ତାହା ମନୁଷ୍ୟର ହେଉ କିମ୍ବା କୌଣସି ପଶୁର ହେଉ। ସାଇକେଲରେ ଆସି ଥାନାରେ ରିପୋର୍ଟ କରିଯାଇଥିବା ବ୍ୟକ୍ତିଟି ଜଣାଇଛି, ତା'ର ସନ୍ଦେହ ଦାସବାବୁଙ୍କର ପୋଷା କୁକୁରଟି କ୍ଷୁଧାରେ ମୃତ୍ୟୁବରଣ କରିଛି। ଦାସବାବୁ କେବେ ଫେରିବେ ତାହାର ତ ଠିକ୍ ଠିକଣା ନାହିଁ। ଏଣୁ ଜନସାଧାରଣଙ୍କ ସୁବିଧା ନିମନ୍ତେ ଶୀଘ୍ର ଅନୁସନ୍ଧାନ କରାଯାଇ ଶବକୁ ସ୍ଥାନାନ୍ତରିତ କରାଯାଉ। ଏସବୁ ମଧ୍ୟରେ ଚାହା ପାନ ସମାପ୍ତ କରି ମୁଁ କହିଲି, "ସାର୍, ଏଥିରେ ଆଉ ରହସ୍ୟ ରହିଲା କେଉଁଠାରେ? ହୁଏତ ଦିନେ କିମ୍ବା ଦୁଇଦିନ ଭିତରେ ଫେରିଆସିବେ ଭାବି ଦାସବାବୁ କୁକୁରକୁ ନେଇନାହାନ୍ତି। କିନ୍ତୁ କୌଣସି କାରଣବଶତଃ ସେ ଫେରିପାରି ନାହାନ୍ତି। ଫଳରେ ବିଚରା କୁକୁରଟି ମୃତ୍ୟୁବରଣ କରିଛି। " ମୋର କଥାଟି ନ ସରିବା ଆଗରୁ ମୋତେ ଇନ୍‌ସପେକ୍ଟର କହିଲେ, "ନା ଡାକ୍ତର, ଏ ଦୁର୍ଗନ୍ଧ ମୃତ କୁକୁରର ନୁହେଁ। ଏ ଦୁର୍ଗନ୍ଧ ପଛରେ ନିଶ୍ଚୟ କିଛି ରହସ୍ୟ ରହିଛି। " ମୁଁ ପଚାରିଲି, "ଏପରି ମନେ ହେବାର କାରଣ କ'ଣ ସାର୍? " ଆଜି ପାଇଁ ଏତିକି। କାହାଣୀର ଅବଶିଷ୍ଟ ରୋମାଞ୍ଚ କହିବି ଦ୍ୱିତୀୟ ଭାଗରେ। ନମସ୍କାର।